हम मजबूत रहेंगे, जरूर रहेंगे और जो हमें करना है वो करके हम दिखाएंगे।
1971 ମସିହା, ପାକିସ୍ତାନର 8000 ସୈନ୍ୟଙ୍କ ଜୀବନ ଚାଲିଯାଏ, 25,000 ସୈନ୍ୟ ଆହତ ହୁଅନ୍ତି, 93,000 ସୈନ୍ୟ ଭାରତ ସୈନ୍ୟ ଆଗରେ ଆତ୍ମସମର୍ପଣ କରନ୍ତି। ସେତେବେଳେ ଭାରତରେ ପ୍ରଧାନମନ୍ତ୍ରୀ ଥିଲେ ଇନ୍ଦିରାଗାନ୍ଧୀ। କିଛି ସମୟ ଭିତରେ ଇନ୍ଦିରାଗାନ୍ଧୀଙ୍କ ପାକିସ୍ତାନ ବିରୁଦ୍ଧରେ ଏଭଳି ଯୁଦ୍ଧ ଘୋଷଣା ପୁରା ଦୁନିଆକୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେହି ସମୟରେ ପାକିସ୍ତାନ ପଛରେ ଆମେରିକା, ଚୀନ ଆଉ ୟୁକେ ଛିଡ଼ା ହୋଇଥିଲେ, ଆଉ ଭାରତ ପଛରେ କେବଳ ରୁଷିଆ। ତଥାପି ଶେଷରେ ଏହି ଯୁଦ୍ଧ ଭାରତ ଜିତିଥିଲା ଆଉ ଜନ୍ମ ହୋଇଥିଲା ଗୋଟିଏ ନୂଆ ଦେଶ, ଯାହାର ନାମ ବାଂଲାଦେଶ। 1971 ମସିହାରେ ପାକିସ୍ତାନ ସହ କାହିଁକି ଯୁଦ୍ଧ କରିବାକୁ ଭାରତ ବାଧ୍ୟ ହୋଇଥିଲା? 1947 ମସିହା ଭାରତ ପାକିସ୍ତାନ ବିଭାଜନ ପରେ ପାକିସ୍ତାନ ମଧ୍ୟ ଦୁଇ ଭାଗ ହୋଇଯାଇଥିଲା, ଯାହାକି ପଶ୍ଚିମ ଓ ପୂର୍ବ ପାକିସ୍ତାନ ହୋଇସାରିଥିଲା। ଦୁଇ ପାକିସ୍ତାନ ମଧ୍ୟରେ ଦୂରତା ପରସ୍ପରଠାରୁ 25,000 କିଲୋମିଟର ରହିଥିଲା ଏବଂ ମଝିରେ ଭାରତ ଥିଲା। ଏବଂ ପଶ୍ଚିମ ପାକିସ୍ତାନର ଜନସଂଖ୍ୟା ପୂର୍ବ ପାକିସ୍ତାନଠାରୁ ବହୁତ କମ୍ ଥିଲା, କିନ୍ତୁ ପଶ୍ଚିମ ପାକିସ୍ତାନ ପୂର୍ବ ପାକିସ୍ତାନକୁ ନିୟନ୍ତ୍ରଣ କରୁଥିଲା। ପଶ୍ଚିମ ପାକିସ୍ତାନରେ ଜନସଂଖ୍ୟା କମ୍ ଥିଲେ ମଧ୍ୟ ବଜେଟର 70 ଭାଗ ନେଉଥିଲା ପଶ୍ଚିମ ପାକିସ୍ତାନ। ପୂର୍ବ ପାକିସ୍ତାନ ସହ ପକ୍ଷପାତିତା କରୁଥିଲା ପଶ୍ଚିମ ପାକିସ୍ତାନ। ପାକିସ୍ତାନର ଏହି ଦୁଇ ଭାଗରେ ଯଦିବା ଅଧିକାଂଶ ମୁସଲିମ ରହୁଥିଲେ, କିନ୍ତୁ ସେମାନଙ୍କ ଭାଷା ଭିନ୍ନ ରହିଥିଲା। ଯେଉଁଠି ପଶ୍ଚିମ ପାକିସ୍ତାନରେ ଉର୍ଦ୍ଦୁ ଏବଂ ପଞ୍ଜାବୀ କହୁଥିଲେ, କିନ୍ତୁ ପୂର୍ବ ପାକିସ୍ତାନରେ ଲୋକେ ବେଙ୍ଗଲୀ ଭାଷା କହୁଥିଲେ। ଏବଂ 1948 ମସିହାରେ ପଶ୍ଚିମ ପାକିସ୍ତାନର ସରକାର ପୂର୍ବ ପାକିସ୍ତାନକୁ ଉର୍ଦ୍ଦୁ ବ୍ୟବହାର କରିବାକୁ ବାଧ୍ୟ କରିଥିଲା। ଏମିତିକି ଉର୍ଦ୍ଦୁ ଭାଷାକୁ ଜାତୀୟ ଭାଷା ଘୋଷଣା କରିଥିଲା ପଶ୍ଚିମ ପାକିସ୍ତାନ ଏବଂ ବେଙ୍ଗଲୀ ଭାଷାକୁ ପୁରା ଅଣଦେଖା କରିବା ସହ ଅନେକ ଅଫିସିଆଲ କାଗଜପତ୍ରରୁ, ଯେମିତି ପାସପୋର୍ଟ, ଷ୍ଟାମ୍ପ ପେପରରୁ ବେଙ୍ଗଲୀ ଭାଷାକୁ କାଢ଼ି ଦିଆଯାଇଥିଲା ଆଉ ସବୁ ଉର୍ଦ୍ଦୁ ଭାଷାରେ ଲେଖାଯାଇଥିଲା। ଏହି ଭାଷା କାରଣରୁ ପୂର୍ବ ପାକିସ୍ତାନୀ ଲୋକଙ୍କ ମନରେ ପଶ୍ଚିମ ପାକିସ୍ତାନ ପାଇଁ ବିଦ୍ରୋହର ଭାବନା ଜାତ ହୁଏ। 1969 ମସିହାରେ ମିଲିଟାରୀ ରୁଲ୍ ଚାଲୁଥାଏ। ଦେଶର ପ୍ରେସିଡେଣ୍ଟ ଓ ମିଲିଟାରୀ ମୁଖ୍ୟ ଥିଲେ, ଯାହାଙ୍କର ନାଁ ଥିଲା ଜେନେରାଲ ୟାହା ଖାନ। ୟାହା ଖାନ ଘୋଷଣା କରନ୍ତି ଯେ ସେ ଶୀଘ୍ର ଦେଶରେ ଇଲେକ୍ସନ କରିବାକୁ ଯାଉଛନ୍ତି, ଯେଉଁଥିରେ ଦେଶରେ ଏଥର ଗଣତନ୍ତ୍ର ଚାଲିବ। ଏଥର ପୂର୍ବ ପାକିସ୍ତାନ ଜନବହୁଳ ହୋଇଥିବାରୁ ସେଠାରେ ଅଧିକା ସିଟ୍ର ବ୍ୟବସ୍ଥା ମଧ୍ୟ କରାଯାଏ। ତାପରେ ଇଲେକ୍ସନ ହୁଏ ଆଉ ଯେଉଁ ରିଜଲ୍ଟ ଆସେ, ପୁରା ପାକିସ୍ତାନକୁ ସ୍ତବ୍ଧ କରିଦିଏ। ପୂର୍ବ ପାକିସ୍ତାନର ଗୋଟିଏ ରାଜନୈତିକ ଦଳ, ଯାହାର ନାମ ଆବାମୀ ଲିଗ୍, ଏହି ଇଲେକ୍ସନରେ 169 ସିଟ୍ରୁ 167 ସିଟ୍ ଜିତିଯାଏ। ପାର୍ଲାମେଣ୍ଟର ଟୋଟାଲ 313 ସିଟ୍ରୁ ଅଧିକାଂଶ ସିଟ୍ରେ ଜିତି ଯାଇଥିଲା ଏହି ଆବାମୀ ଲିଗ୍ ପାର୍ଟି। ଆଉ ଆବାମୀ ଲିଗ୍ର ଲିଡର ଶେଖ ମୁଜିବୁର ରହମାନ ପ୍ରଧାନମନ୍ତ୍ରୀ ହେବାକୁ ଯାଉଥିଲେ। କିନ୍ତୁ ଏସବୁକୁ ସେପଟେ ପଶ୍ଚିମ ପାକିସ୍ତାନ ହଜମ କରିପାରୁନଥିଲା ଆଉ ଚିନ୍ତାରେ ପଡ଼ିଯାଏ ଯେ ଇଲେକ୍ସନ କରି ଭୁଲ କରିଦେଲେ, କାରଣ ଏବେ ପୂର୍ବ ପାକିସ୍ତାନକୁ ଶାସନ କରିବାକୁ ଯାଉଥିବା ପ୍ରଧାନମନ୍ତ୍ରୀ ପୂର୍ବ ପାକିସ୍ତାନର ଅଟନ୍ତି। ପଶ୍ଚିମ ପାକିସ୍ତାନରେ ବସିଥିବା ବଡ଼ ବଡ଼ ନେତା ଆଉ ମିଲିଟାରୀ ଅଫିସରମାନଙ୍କୁ ଏହି କଥା ଦେହରେ ଯାଏନି। ସେପଟେ ଜୁଲଫିକାର ଅଲି ଭୁଟ୍ଟୋ, ଯିଏକି ପଶ୍ଚିମ ପାକିସ୍ତାନର ସବୁଠାରୁ ବଡ଼ ରାଜନୈତିକ ଦଳ ପାକିସ୍ତାନ ପିପୁଲ ପାର୍ଟିର ମୁଖ୍ୟ, ଏହି ଇଲେକ୍ସନର ଫଳାଫଳକୁ ଗ୍ରହଣ କରିବାକୁ ମନା କରିଦିଅନ୍ତି। ଆଉ ଏ ଭିତରେ ସରକାର ଗଠନ ହୋଇପାରେନି କି ପୂର୍ବ ପାକିସ୍ତାନ ଆବାମୀ ଲିଗ୍ ପାର୍ଟିର ମୁଖ୍ୟ ଶେଖ ମୁଜିବୁର ରେହମାନଙ୍କୁ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଦିଆଯାଏନି। ଏହାପରେ ମୁଜିବୁର ରେହମାନ ପୂର୍ବ ପାକିସ୍ତାନରେ ପଶ୍ଚିମ ପାକିସ୍ତାନ ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ ଘୋଷଣା କରିଦିଅନ୍ତି। ଆଉ ଧୀରେ ଧୀରେ ଏହି ଆନ୍ଦୋଳନ ତୀବ୍ର ହୋଇଯାଏ ଆଉ ଡିମାଣ୍ଡ ଥିଲା ଗୋଟିଏ ସ୍ୱତନ୍ତ୍ର ଦେଶ, ଯାହାକି ବାଂଲାଦେଶ। ସେତେବେଳର ରାଷ୍ଟ୍ରପତି ୟାହା ଖାନ ବୁଝିସାରିଥିଲେ ଯେ ପାକିସ୍ତାନରୁ ତାଙ୍କ ଶାସନ ଲୋପ ପାଇବାକୁ ବସିଲାଣି। ଏଥିପାଇଁ ସେ ମାର୍ଚ୍ଚ 1971ରେ ଏହି ସବୁ ଆନ୍ଦୋଳନକୁ ବନ୍ଦ କରିବାକୁ ସେ ଗୋଟିଏ ଚରମ ଆଉ ନିଷ୍ଠୁର ନିଷ୍ପତ୍ତି ନିଅନ୍ତି, ଯାହାକି ଥିଲା ଅତି ଭୟଙ୍କର ଆଉ ଦୁଃଖଦ ଅପରେସନ ସର୍ଚ୍ଚ ଲାଇଟ୍। 21 ମାର୍ଚ୍ଚ 1971, ପୂର୍ବ ପାକିସ୍ତାନରୁ ଶେଖ ମୁଜିବୁର ରହମାନଙ୍କୁ ଗିରଫ କରି ପଶ୍ଚିମ ପାକିସ୍ତାନକୁ ନିଆଯାଏ। କିନ୍ତୁ ଗିରଫ ହେବା ଆଗରୁ ସେ କହିଯାଆନ୍ତି, ଆଜିଠୁ ଏହା ପୂର୍ବ ପାକିସ୍ତାନ ନୁହେଁ, ଆଜିଠୁ ଏହା ହେଉଛି ବାଂଲାଦେଶ। ଏହାପରେ 25 ମାର୍ଚ୍ଚ 1971ରେ ଅପରେସନ ସର୍ଚ୍ଚ ଲାଇଟ୍ ନାମରେ ପୂର୍ବ ପାକିସ୍ତାନରେ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଏ। ପଶ୍ଚିମ ପାକିସ୍ତାନରୁ ଯାଇଥିବା ସବୁ ସୈନ୍ୟ ନୃଶଂସ ହୋଇଯାଆନ୍ତି। ସାଧାରଣ ଲୋକଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଏ। ଆଉ ଆଗକୁ ଯାଇ ଏହି 26 ମାର୍ଚ୍ଚ 1971କୁ ବାଂଲାଦେଶର ସ୍ୱାଧୀନତା ଦିବସ ଭାବେ ପାଳନ କରାଯାଏ। ତେବେ ଏହି ସମୟରେ ଆବାମୀ ଲିଗ୍ର ଲିଡର ଏବଂ ସମର୍ଥକମାନଙ୍କୁ ଖୋଜି ଖୋଜି ମାରୁଥିଲେ ଆର୍ମିମାନେ। ଆଉ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ନିଜର ଜୀବନ ହରାଇ ବସାନ୍ତି ସେଠାର ସାଧାରଣ ଲୋକେ।
ଏହାରି ଭିତରେ ଆବାମୀ ଲିଗ୍ ପାର୍ଟିର କିଛି ନେତା ସୀମା ପାର ହୋଇ ଭାରତରେ ପହଞ୍ଚନ୍ତି ଆଉ ଭାରତର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ସାହାଯ୍ୟ ପାଇଁ ହାତ ଯୋଡ଼ନ୍ତି। ସେପଟେ ପାକିସ୍ତାନ ଆର୍ମିର ଏଭଳି ନରସଂହାର ଦେଖି ପୂର୍ବ ପାକିସ୍ତାନରୁ ଜୀବନ ବଞ୍ଚାଇ ଲକ୍ଷ ଲକ୍ଷ ଲୋକ ସୀମା ପାର ହୋଇ ଆଖପାଖ ଦେଶକୁ ଦୌଡ଼ି ଯାଆନ୍ତି। କିଛି ମାସ ଭିତରେ ଭାରତରେ ମଧ୍ୟ 1 କୋଟି ପାଖାପାଖି ଲୋକ ଜୀବନ ବଞ୍ଚାଇ ପୂର୍ବ ପାକିସ୍ତାନରୁ ଭାରତକୁ ଆସିଯାଆନ୍ତି। ଆଉ ସେତେବେଳକୁ ଭାରତର ଆର୍ଥିକ ସ୍ଥିତି ସେତେଟା ଭଲ ନଥିଲା। ଆଉ ଏହି ଲୋକମାନଙ୍କର ବୋଝ କେମିତି ଉଠାଇବ ଭାରତ, ତାକୁ ନେଇ ସମାଧାନର ବାଟ ଖୋଜନ୍ତି ଇନ୍ଦିରା ଗାନ୍ଧୀ। ଆଉ ତାପରେ ଇନ୍ଦିରା ଗାନ୍ଧୀ ନିଅନ୍ତି ଏକ ବଡ଼ ପଦକ୍ଷେପ। ଏପ୍ରିଲ 1971ରେ ଇନ୍ଦିରା ଗାନ୍ଧୀ ମନ୍ତ୍ରିମଣ୍ଡଳର ଏକ ବୈଠକ ଡାକନ୍ତି। ଆଉ ତାପରେ ଭାରତର ଆର୍ମି ଚିଫ୍ ଜେନେରାଲ ସ୍ୟାମ ମାନେକ୍ସୋଙ୍କୁ ପାକିସ୍ତାନ ବିରୁଦ୍ଧରେ ସଙ୍ଗେ ସଙ୍ଗେ ଯୁଦ୍ଧ କରିବାକୁ କୁହନ୍ତି। କିନ୍ତୁ ସ୍ୟାମ ମାନେକ୍ସୋ ମନା କରିଦିଅନ୍ତି, କାରଣ ସେତେବେଳେ ଭାରତର ସୈନ୍ୟମାନେ ଦେଶର ବିଭିନ୍ନ କୋଣରେ ନିୟୋଜିତ ଥିଲେ ଆଉ ଯୁଦ୍ଧ ସାମଗ୍ରୀକୁ ମଧ୍ୟ ଏକାଠି ଆରେଞ୍ଜ କରିବାକୁ ମଧ୍ୟ ସମୟ ଆବଶ୍ୟକ ଥିଲା। ଏପଟେ ସେହି ସମୟରେ ସେହି ଅଞ୍ଚଳରେ ବର୍ଷା ଚାଲିଥିଲା। ଏଭଳି ପାଣିପାଗରେ ଭାରତୀୟ ସେନା ଭଲ ଭାବେ ଆକ୍ରମଣ କରିପାରିବେ ନାହିଁ। ଓଲଟି ଚୀନ, ଆମେରିକା ଦରକାର ପଡ଼ିଲେ ଏହାର ଫାଇଦା ଉଠାଇ ଭାରତକୁ ଆକ୍ରମଣ କରିପାରେ। ଆଉ ଏସବୁକୁ ଚିନ୍ତା କରି ଇନ୍ଦିରା ଗାନ୍ଧୀ ବୁଝିପାରନ୍ତି। ତଥାପି ଭାରତ ବିନା ଯୁଦ୍ଧ କରି ସମାଧାନ କରିବାକୁ ବାଟ ଖୋଜେ। ବିଭିନ୍ନ ଦେଶ ସହ ଆଲୋଚନା କରନ୍ତି, କିନ୍ତୁ କୌଣସି ଦେଶ ସାମ୍ନାକୁ ଆସନ୍ତି ନାହିଁ। ଆଉ ଇନ୍ଦିରା ଗାନ୍ଧୀ ବୁଝିସାରିଥିଲେ, ଏହାର ସମାଧାନ କେବଳ ଏବେ ଯୁଦ୍ଧ ଦ୍ୱାରା ହିଁ ହୋଇପାରିବ। ସେପଟେ ରୁଷିଆ ଏବଂ ଭାରତ ଭିତରେ ପରସ୍ପରକୁ ସାହାଯ୍ୟ ସହଯୋଗ ପାଇଁ ଆଗରୁ ପ୍ରତିଶ୍ରୁତିବଦ୍ଧ ଥିଲେ। ଏପଟେ 3 ଡିସେମ୍ବର 1971ରେ ପାକିସ୍ତାନ ଅପରେସନ ଚେଙ୍ଗିଜ ଖାନ ଲଞ୍ଚ କରିଦିଏ ଆଉ ଭାରତର ଏୟାରଫିଲ୍ଡ ଉପରେ ଆକ୍ରମଣ କରିଦିଏ। ବିଭିନ୍ନ ସ୍ଥାନରେ ଆକାଶରୁ ମିସାଇଲ ପକାଏ। ପାକିସ୍ତାନକୁ ଡର ଥିଲା ଯେ ଭାରତ କେତେବେଳେ ବି ବାଂଲାଦେଶକୁ ସ୍ୱାଧୀନ କରିବା ପାଇଁ ଆମ ଉପରେ ଆକ୍ରମଣ କରିପାରେ, ଯାହାକୁ ଭାବି ଏଭଳି ଭାରତ ଉପରେ ଆଗୁଆ ବୋମା ବାରୁଦ ପକାଇ ଦିଏ। କିନ୍ତୁ ଏହାର ପ୍ରଭାବ ଭାରତ ଉପରେ କିଛି ଖାସ୍ ପଡ଼େ ନାହିଁ। କିନ୍ତୁ ଏଭଳି କରି ସେ ଭାରତକୁ ଲଢ଼ିବା ପାଇଁ ଯେମିତି ଆଗୁଆ ନିମନ୍ତ୍ରଣ କରିଦେଇଥିଲା। ଆଉ ତାପରେ ଭାରତ ପାକିସ୍ତାନକୁ ଦୁଇ ଦିଗରୁ ଆକ୍ରମଣ କରିଦିଏ। ଏପଟେ ଭାରତୀୟ ସେନା ପଶ୍ଚିମ ପାକିସ୍ତାନକୁ ଜବାବ ଦେଉଥିବା ବେଳେ ସେପଟେ ପୂର୍ବ ପାକିସ୍ତାନରେ ଭାରତୀୟ ସେନା ପାକିସ୍ତାନ ସେନାକୁ କରିଥିଲା ଆକ୍ରମଣ। ହେଲେ ଏହି ଭିତରେ ପାକିସ୍ତାନକୁ ସାହାଯ୍ୟ କରିବାକୁ ଆମେରିକା ଆଉ ଚୀନ ଆଗକୁ ଆସିଥିଲେ। ଏମିତିକି ଆମେରିକାର ଯୁଦ୍ଧ ପାଣିଜାହାଜ ସବୁ ଆସି ପୂର୍ବ ପାକିସ୍ତାନରେ ଲାଗିବାକୁ ଯାଉଥିଲା। ଆଉ ଆମେରିକା ପାକିସ୍ତାନ ସୈନ୍ୟ ସହ ମିଶି ଭାରତ ସୈନ୍ୟକୁ ସେଦିନ ଆକ୍ରମଣ କରିବାକୁ ଯାଉଥିବା ସମୟରେ ଘଟିଥିଲା ଏମିତି କିଛି, ଯାହାକି ସମସ୍ତଙ୍କୁ ତାଜୁବ କରିଥିଲା। ହଁ, ଭାରତର ସହଯୋଗୀ ଦେଶ ରୁଷିଆ ଦୌଡ଼ି ଆସିଥିଲା। ବଡ଼ ବଡ଼ ଯୁଦ୍ଧ ପାଣି ଜାହାଜ ଏବଂ ଅନେକ ଯୁଦ୍ଧାସ୍ତ୍ର ଧରି ସମୁଦ୍ର ଭିତରକୁ ଓହ୍ଲାଇଥିଲା ରୁଷିଆ। ଆଉ ଆମେରିକା ସୈନ୍ୟମାନଙ୍କ ଆଗରେ ଯାଇ ଛିଡ଼ା ହୋଇଯାଇଥିଲା, ଯାହାକୁ ଦେଖି ଆମେରିକା ପଛଘୁଞ୍ଚା ଦେଇଥିଲା। ଆଉ ଆମେରିକାର ଯୁଦ୍ଧ ପାଣିଜାହାଜ ସହ ସୈନ୍ୟମାନେ ପଛକୁ ଫେରି ଯାଇଥିଲେ। ସେପଟେ 12 ଡିସେମ୍ବର ବେଳକୁ ଏହି ଯୁଦ୍ଧରେ ଅନେକ ସୈନ୍ୟଙ୍କ ଜୀବନ ଯିବା ସହ 93,000 ପାକିସ୍ତାନୀ ସୈନ୍ୟ ଭାରତ ସୈନ୍ୟ ଆଗରେ ଆଣ୍ଠେଇ ପଡ଼ନ୍ତି, ଆତ୍ମସମର୍ପଣ କରନ୍ତି। ଆଉ ପୂର୍ବ ପାକିସ୍ତାନ ସବୁଦିନ ପାଇଁ ସ୍ୱାଧୀନ ହେବା ସହ ବାଂଲାଦେଶ ନାମରେ ନାମିତ ହୁଏ। ଆଉ ଧୀରେ ଧୀରେ ବିଭିନ୍ନ ଦେଶ ବାଂଲାଦେଶକୁ ଗୋଟିଏ ଦେଶର ମାନ୍ୟତା ଦେବା ସହ ଆଗକୁ 2 ଜୁଲାଇ 1972 ମସିହାରେ ଭାରତ ଓ ପାକିସ୍ତାନ ଭିତରେ ଗୋଟିଏ ଏଗ୍ରିମେଣ୍ଟ ସାଇନ୍ ହୁଏ, ଯାହାକି ଥିଲା ସିମଲା ଏଗ୍ରିମେଣ୍ଟ, ଯେଉଁଥିରେ ପାକିସ୍ତାନ ମଧ୍ୟ ବାଂଲାଦେଶକୁ ଗୋଟିଏ ସ୍ୱାଧୀନ ଦେଶ ଭାବେ ଗ୍ରହଣ କରେ। ଆଉ ଏହାପରେ କଏଦ ହୋଇଥିବା ପାକିସ୍ତାନର 93,000 ସୈନ୍ୟକୁ ଭାରତ ଛାଡ଼ିଦିଏ। ତା ସହ ଯୁଦ୍ଧ ସମୟରେ ଭାରତୀୟ ସୈନ୍ୟ ପାକିସ୍ତାନର ଯେତିକି ଜମି ନିଜ କବ୍ଜାକୁ ଆଣିଥିଲେ, ତାକୁ ମଧ୍ୟ ଭାରତ ଫେରାଇ ଦିଏ। ଆଉ ସିମଲା ଏଗ୍ରିମେଣ୍ଟ ଅନୁସାରେ ପାକିସ୍ତାନ ବନ୍ଦୀ ରଖିଥିବା ଶେଖ ମୁଜିବୁର ରେହମାନକୁ ଛାଡ଼ିଦିଏ। ତାଙ୍କୁ ଲୋକେ ବଡ଼ ଉତ୍ସାହର ସହ ବାଂଲାଦେଶରେ ସ୍ୱାଗତ କରନ୍ତି। ଆଉ ସ୍ୱାଧୀନ ବାଂଲାଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ବନନ୍ତି ଶେଖ ମୁଜିବୁର ରେହମାନ। ଆଉ ଭାରତର ସହଯୋଗରେ ବାଂଲାଦେଶ ଧୀରେ ଧୀରେ ମଜବୁତ ହୁଏ। ତେବେ ଏଭଳି ଘଟଣାରୁ ଏହା ସ୍ପଷ୍ଟ ଯେ ପାକିସ୍ତାନ ଅତୀତରେ କେମିତି ଭାରତଠାରୁ ଅତି ଶୋଚନୀୟ ଭାବେ ପରାଜୟ ହୋଇଛି। ତାପରେ ବି ଯଦି ଆଜିର ସମୟରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ, ତାହେଲେ ପାକିସ୍ତାନର ଅବସ୍ଥା କ'ଣ ହେବ, ତାହା ଅନୁମାନ ଯୋଗ୍ୟ।